ପିଏସି ମିଟିଂରେ କୌଣସି ଆଲୋଚନା ହୋଇନାହିଁ, ଗୋଟିଏ ପ୍ରସ୍ତାବ କରାଯାଇଛି। ଦୁଃଖର କଥା, ଯେଉଁଟା ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଯେଉଁ ଗୁଳି କରି ପର୍ଯ୍ୟଟକମାନଙ୍କୁ ଯେଉଁ ହତ୍ୟା କରିଛନ୍ତି, ତାକୁ ନିନ୍ଦା ପ୍ରସ୍ତାବ କରାଯାଉଛି ଏବଂ ତାଙ୍କର ପରିବାରଙ୍କୁ ଆତ୍ମାର ସଦ୍ଗତି ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପରିବାରକୁ ଆମର କଂଗ୍ରେସ ଦଳ ତରଫରୁ ଏବଂ ଆମର ରାଜ୍ୟ ତରଫରୁ ତାଙ୍କୁ ଆମେ ଯେମିତି ତାଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କର ମନୋବଳ ଦୃଢ଼ ହେଉ ଏବଂ ସେମାନେ ଯେଉଁମାନେ ଚାଲି ଯାଇଛନ୍ତି ସେମାନଙ୍କୁ ଶାନ୍ତି, ସେମାନେ ଯେମିତି ସ୍ୱର୍ଗରେ ଶାନ୍ତିରେ ରହିବେ, ସେଥିପାଇଁ ଓଡ଼ିଶାରେ ବି ଜଣେ ଆମର ଯୁବକ ରହିଛନ୍ତି, ତାଙ୍କ ପରିବାରକୁ ଆମେ ନିଶ୍ଚିତ ଭାବରେ ଦୁଃଖର ସମୟରେ ଆମେ ନିଶ୍ଚିତ ଭାବେ ତାଙ୍କ ସାଙ୍ଗରେ ଅଛୁ। ତାଙ୍କର ହତୋତ୍ସାହ ହେବା ଆବଶ୍ୟକ ନାହିଁ, ଆମେ ତାଙ୍କ ସାଙ୍ଗରେ ଅଛୁ, କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ଅଛି।
ମାନେ ଗୋଟେ ଭିନ୍ନ ପ୍ରସଙ୍ଗ, ଗତକାଲି ମୁଖ୍ୟମନ୍ତ୍ରୀ କୋଟିଆ ପ୍ରସଙ୍ଗକୁ ନେଇ ମିଟିଂ କରିଥିଲେ, କମିଟି ଗଠନ କରିବେ, ଆଉ ସେ କହୁଛନ୍ତି କି ବହୁ ବର୍ଷ ଧରି ସମସ୍ୟା ଅଛି, ଆମ ସରକାର ସମାଧାନ କରିବେ।
ଗୋଟେ ମୁଁ କହିଛି, ଟ୍ରିପଲ ଇଞ୍ଜିନର ସରକାର, ଓଡ଼ିଶା ବିଜେପି, କେନ୍ଦ୍ରରେ ବିଜେପି, ଆନ୍ଧ୍ରାରେ ବିଜେପି। କୋଟିଆ ହେଉଛି ଓଡ଼ିଶାର। ଆମେ ଆଗରୁ ବି କହିଛି, ଆମେ ରକ୍ତ ଦେବୁ, ଆମେ ଝାଳ ଦେବୁ, କିନ୍ତୁ କୋଟିଆ ଦେବୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ରକ୍ତ ତ ଦେଇପାରିବେନି, ଝାଳ ବି ଦେଇପାରିବେନି, ଟ୍ରିପଲ ଇଞ୍ଜିନ୍ ସରକାର ସମାଧାନ କରନ୍ତୁ, ଆମେ ସ୍ୱାଗତ କରିବୁ। କିନ୍ତୁ କୌଣସି ପରିସ୍ଥିତିରେ କୋଟିଆର ଜନସାଧାରଣଙ୍କୁ ଆନ୍ଧ୍ରାରେ ମିଶାଇ ଦେବୁ ନାହିଁ।
କମିଟିର କ'ଣ ରହିବ?
ସେ କମିଟି କ'ଣ କରିଛନ୍ତି, କାହାକୁ ନେଇଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି। ଯେମିତି ଗତକାଲି ଗଲା ପରଦିନ ଆମର ଯିଏ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀଙ୍କର ଯେଉଁ ଆମର ସୂଚନା ଭବନଠାରେ କାର୍ଯ୍ୟ ଚାଲିଥିଲା, ସେଥିରେ କିଏ ଥିଲେ? ସେଥିରେ ଥିଲେ, ମୁଁ କହିଛି କାଲି କୋରାପୁଟରେ ମାନ୍ୟବର ମନ୍ତ୍ରୀ ଗଣ୍ଡଙ୍କ ଉପସ୍ଥିତିରେ କହୁଥିଲି, ସେଇଠି ବିଜେପିର ନେତାମାନେ ଥିଲେ। ସେଥିରେ ବିଜେପିର ନେତାମାନେ ଥିଲେ, କିନ୍ତୁ କୋରାପୁଟର କୌଣସି ଭଦ୍ରଲୋକ ଡାକି ନାହାନ୍ତି କିମ୍ବା ତାଙ୍କର ଇଣ୍ଟେଲେକ୍ଚୁଆଲ ଯେଉଁମାନେ ଅଛନ୍ତି ସଦାଶିବ କି ତାଙ୍କ ପରିବାର କି ତାଙ୍କ ଯେକୌଣସି ଲୋକକୁ ଅବିଭକ୍ତ କୋରାପୁଟର କାହାକୁ ଡାକି ନାହାନ୍ତି। ଯେ ଠିକ୍ ସେହିପରି ଭାବରେ ଯଦି ତାଙ୍କେ କୋଟିଆରେ ତାଙ୍କେ ଯଦି ବିଜେପି ଲୋକଙ୍କୁ ରଖିଥିବେ, ତାହେଲେ ଆମର କିଛି କହିବାର ନାହିଁ।
ଜମ୍ମୁ କାଶ୍ମୀରରେ ପହଲଗାଁରେ ଯେଉଁ ଘଟଣା ଘଟିଯାଇଛି, ଆଉ ବିଶେଷ ଭାବରେ ସେଥିରେ ଆମର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ମଧ୍ୟ ଜଣେ ବ୍ୟକ୍ତି ଥିବାରୁ ଏହି ପ୍ରକାର ଯେଉଁ ଦୁର୍ଘଟଣା, ତାକୁ ଦୃଢ଼ ଭାବେ ଆମେ ସମସ୍ତେ ନିନ୍ଦା କରିଛୁ। ଏ ପ୍ରକାର ଭାବରେ ଯେମିତି ହିଂସାତ୍ମକ ମନୋଭାବ ନେଇକରି ସେମାନେ ଆଚରଣ କରୁଛନ୍ତି, ତାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ପିଏସି କମିଟିରେ ତାକୁ ଦୃଢ଼ ଭାବେ ନିନ୍ଦା କରାଯାଇଛି। ଏମିତି ଘଟଣା ହେବା ଉଚିତ ନୁହଁ। ଟୁରିଷ୍ଟ ମାନେ ଯେଉଁମାନେ ଇନୋସେଣ୍ଟ ଲୋକମାନେ, ଯେଉଁମାନେ ଯାଇଥିଲେ ବୁଲିବା ପାଇଁ, ଚାରିପଟେ ଦେଖିବା ପାଇଁ ଯାଇଥିଲେ, ଓଡ଼ିଶା ଭାରତବର୍ଷର ଜନ୍ନତ ଯେଉଁଟା କହନ୍ତି, ସେହି ସମୟରେ ଏ ପ୍ରକାର ଘଟଣା ଘଟିବାଟା ଅତି ଦୁଃଖର କଥା। ଆଉ ତାକୁ ସୋନିଆ ଗାନ୍ଧୀଠୁ ଆରମ୍ଭ କରି ରାହୁଲ ଗାନ୍ଧୀ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ କ୍ୟାନସେଲ୍ କରି ଆସିକରି ପହଞ୍ଚିବେ ଭାରତବର୍ଷରେ ଏବଂ ସମସ୍ତେ ସାରା ପରିବାର, କଂଗ୍ରେସ ପରିବାର ସେଥିପାଇଁ ଆଜି ମିଟିଂରେ ମଧ୍ୟ ଆମେ ସେଟା ଶୋକ ପ୍ରସ୍ତାବ ଆଣିଛୁ ଆଉ ସମସ୍ତେ ଦୁଃଖ ପ୍ରକାଶ କରୁଛୁ।
इस तरह कल पहलगाम में घटना हुई है, हम सब लोग शोकाकुल हैं। हृदय विदारक घटना हुई है, मर्माहत कर देने वाली घटना हुई है, दिल को झकझोर देने वाली घटना हुई है। हम सब लोगों ने उस घटना की निंदा की और 2 मिनट का शोक प्रकट करके मृतक परिजनों के प्रति संवेदना व्यक्त और ईश्वर से प्रार्थना किया कि घायल जो लोग हैं वो जल्द स्वस्थ हो। 2000 से अधिक लोग वहां पर्यटन में घूमने गए थे। पुलिस कहाँ थी? सुरक्षा के इंतजाम कहाँ थे? सरकार का इंटेलिजेंस कहाँ था? कल मैं एक टीवी चैनल पर देख रहा था, वहां से जो लाइव पत्रकार था उसने इस विषय को उठाया था। हिंदू और मुसलमान दोनों की मौत हुई है उस घटना में। पूरा श्रीनगर और कश्मीर, आज पूरे श्रीनगर और कश्मीर को बंद करके उस घटना का विरोध कर रहा है। पूरे देश में कैंडल लाइट जलाकर उस घटना का विरोध और मृतक परिजनों के प्रति लोग शोक प्रकट कर रहे हैं। आदरणीय राहुल गांधी जी अमेरिका गए थे, उन्होंने अपना कार्यक्रम कैंसिल करके वापस भारत आकर आने का काम कर दिया है और वो जल्द आज वापस आ जाएंगे। आदरणीय सोनिया गांधी जी ने शोक पत्र लिखकर संवेदना व्यक्त की है। निश्चित तौर से ये कायराना घटना है। सरकार के साथ हम सब लोग खड़े हैं। आदरणीय सोनिया जी ने भी, आदरणीय राहुल गांधी जी ने भी, आदरणीय खड़गे जी ने भी स्पष्ट रूप से कहा है कि हम सरकार के साथ खड़े हैं, सरकार कड़ी कार्रवाई करे, ऐसे जो लोग हैं उनके खिलाफ कार्रवाई हो और जो लोग इस घटना में जो पूरा इस घटनाक्रम को करने की जिम्मेदारी ले रहे हैं उनके खिलाफ कार्रवाई करनी चाहिए सरकार।
ଆମର ସ୍ୱଭାବତଃ ପିଏସ୍ସି, ପ୍ରଥମ ପିଏସ୍ସି ମିଟିଂ ଥିଲା। ସେଥିରେ ଆମେ ଏଆଇସିସିର ଯେଉଁ ରିଜଲ୍ୟୁସନ୍ ହେଇଥିଲା, ସିଡବ୍ଲ୍ୟୁସିର ଡିରେକ୍ସନ୍ ଥିଲା, ସେସବୁ ଉପରେ ଆଲୋଚନା ହେଲା। ସେସବୁ ଉପରେ ଆଲୋଚନା କରିବା ପାଇଁ ଆଜି ସ୍ଥିରୀକୃତ ହେଇଥିଲା। କିନ୍ତୁ ଗତକାଲିର ଘଟଣା ପରେ, ପହଲଗାଁର ଘଟଣା ପରେ ଏଆଇସିସିର ଇନଷ୍ଟ୍ରକ୍ସନ୍ ବି ଅଛି ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ବାର୍ତ୍ତା ଆଉ ସବୁ ପ୍ରୋଗ୍ରାମ କଂଗ୍ରେସ ବାତିଲ କରିକିରି ଏଠି ଶୋକବାର୍ତ୍ତା କରିବା ଏବଂ ଏଥିପ୍ରତି ଯତ୍ନବାନ ହେବା, ଧ୍ୟାନ ଦେବା ପାଇଁ ନିଷ୍ପତ୍ତି ହେଇଥିଲା। ସେଥିପାଇଁ ଆଜି ଆମେ ଆମର ଯେଉଁ ଆଲୋଚନା ହେବାର ଥିଲା, ଆସନ୍ତା ଦିନର କାର୍ଯ୍ୟକ୍ରମ, କାହିଁକି ଡେଟ୍ ଫେଟ୍ ସବୁ ବଦଳିବ, ତେଣୁ ଆଲୋଚନା ନିରର୍ଥକ। ତେଣୁ ଆମେ ଆଲୋଚନା ନ କରି ଗୋଟେ ରିଜଲ୍ୟୁସନ୍ କଲୁ, ଶୋକ ପ୍ରସ୍ତାବଟେ କଲୁ। ସେ ଶୋକ ପ୍ରସ୍ତାବରେ ଆମେ ଏ ଘଟଣାର ଘୋର ନିନ୍ଦା କରିଛୁ ଯେ ଏଭଳିଆ ଟେରରିଷ୍ଟ ଆଟାକ୍ ବାରମ୍ବାର ହେଉଛି ଏବଂ ସେଥିରେ ଗୋଟେ ତାକୁ ହିନ୍ଦୁ ମୁସଲିମକରଣ ନ ହଉ। ହିନ୍ଦୁ ବି ମରିଛନ୍ତି, ମୁସଲିମ ବି ମରିଛନ୍ତି। ତେଣୁ ଏ ଘଟଣା କାହିଁକି ପୁନର୍ବାର ହେଲା? ପହଲଗାଁव ଘଟଣା ଆମର ପୁଲୱାମା ପରେ ଏ ପହଲଗାଁव ଘଟଣା ଏଇଟା କାହିଁକି ହେଲା? ସେତେବେଳେ ଇଣ୍ଟେଲିଜେନ୍ସ ଉପରେ ପ୍ରଶ୍ନ ଉଠିଥିଲା, ସେତେବେଳେ ଗଭର୍ଣ୍ଣାନ୍ସ ଉପରେ ପ୍ରଶ୍ନ ଉଠିଥିଲା, ସେତେବେଳେ ଆଲର୍ଟନେସ୍ ଉପରେ ପ୍ରଶ୍ନ ଉଠିଥିଲା। ତ ଗୃହ ବିଭାଗ ଏବଂ ପ୍ରଧାନମନ୍ତ୍ରୀ ସେମାନେ ହେଲେ ମୁଖ୍ୟ ପ୍ରଶାସକ। ଏବେ ପର୍ଯ୍ୟନ୍ତ ସେ ରିପୋର୍ଟ ଆସିନାହିଁ, ପୁଲୱାମା ରିପୋର୍ଟ ଏବେ ପର୍ଯ୍ୟନ୍ତ ଆସିନାହିଁ। ଆଉ ଗୋଟେ ବଡ଼ ଘଟଣା ଘଟିଗଲା ଏବଂ ସାରା ଦେଶର ଲୋକ ଶୋକାକୁଳ ଅଛନ୍ତି। ଏ ସମସ୍ତରେ ଆମେ ଶୋକବାର୍ତ୍ତା ଦେଇଛୁ, ଯେଉଁମାନେ ଚାଲିଗଲେ ତାଙ୍କର ଆତ୍ମାର ଶାନ୍ତି ପାଇଁ ଶୋକବାର୍ତ୍ତା ଦେଇଛୁ, ତାଙ୍କର ପରିବାରକୁ କମ୍ପେନସେସନ୍ ଦେବା ପାଇଁ ଆମେ ଦାବି କରୁଛୁ ଏବଂ ଯେଉଁମାନେ ଆଜି ଆଘାତ ହେଇଛନ୍ତି, ଇଞ୍ଜୁର ହେଇଛନ୍ତି, ସେମାନଙ୍କର ତୁରନ୍ତ ସେମାନେ ଠିକ୍ କରିବା ପାଇଁ ଉଚିତ ଯତ୍ନ ନେବାର କଥା ସରକାର ଏବଂ ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ ଆଉ ଶୋକାକୁଳ ପରିବାରମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ଓଡ଼ିଶାର ଆମ ଗୋଟେ ଯୁବକ ତା ଫ୍ୟାମିଲି ସହିତ ଯାଉଥିଲା, ସେ ଦୁର୍ଘଟଣା, ଏଇ ଘଟଣାରେ ସେ ମଧ୍ୟ ପ୍ରାଣ ହରାଇଛନ୍ତି। ତେଣୁ ସେଇ ପ୍ରଶାନ୍ତ ବାବୁଙ୍କର ପରିବାରକୁ ମଧ୍ୟ ଆମେ ସାନ୍ତ୍ୱନା ଜଣାଉଛୁ ଏବଂ ଆଜି ଏ କଥା ପାଇଁ ପ୍ରଧାନମନ୍ତ୍ରୀ ଏବଂ ଗୃହ ବିଭାଗ ମନ୍ତ୍ରୀ ସ୍ପଷ୍ଟ ଭାବରେ ଭାରତବର୍ଷ ଲୋକଙ୍କ ପାଖରେ ରଖିବା କଥା ଯେ କାହିଁକି ହେଲା ଏବଂ ଇଣ୍ଟେଲିଜେନ୍ସ ଫେଲୁଅର୍ କାହିଁକି ହେଉଛି ବାରମ୍ବାର, ଗଭର୍ଣ୍ଣାନ୍ସ କ'ଣ କରିଛନ୍ତି ଏ ଭିତରେ ସେମାନେ ଦେଶବାସୀଙ୍କୁ ସ୍ପଷ୍ଟ ଭାବରେ ସେମାନେ କହିବା କଥା। ଆଜି ସେ ଫେରି ଆସିବେ, ବାହାରି ସାରିଛନ୍ତି, ଫେରି ଆସିବେ। ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହିତ ରାହୁଲ ଗାନ୍ଧୀଜୀ କଥାବାର୍ତ୍ତା ହେଇଛନ୍ତି ଏବଂ ସେ ତାଙ୍କର ସବୁ ପ୍ରୋଗ୍ରାମକୁ ବାତିଲ କରି ଭାରତ ଆସୁଛନ୍ତି, ପହଞ୍ଚିଯିବେ ସନ୍ଧ୍ୟା ଭିତରେ।
ସାର୍, ଏ ପିଏସସି ମିଟିଂ?
ପିଏସ୍ସି ମିଟିଂ କାଲି ସିଡବ୍ଲ୍ୟୁସି ମିଟିଂ ହେଇପାରେ, ଏଆଇସିସିର ନିଷ୍ପତ୍ତି ହେଇପାରେ କେତେ ଦିନ ଆମେ ଶୋକ ମନେଇବୁ। ଏଇଟା ନ୍ୟାସନାଲ୍ ରାଷ୍ଟ୍ରୀୟ ଶୋକ ହେବା କଥା ଏ ଜାଗାରେ। ସେଥିପାଇଁ ଆମେ ସେ ନିର୍ଦ୍ଦେଶ ଆସିଲା ପରେ ହିଁ ଆମେ ଡେଟ୍ ସ୍ଥିର କରିବୁ।
Thank you.
Thank you.